ଏ ସ୍କୁଲରୁ ପାରି ହେଲା ପରେ, ଭଦ୍ରକ କଲେଜରେ ସ୍ନାତକ ହେଲା ପରେ ମୁଁ ବ୍ୟାଙ୍କ ଚାକିରି କରି ଓଡ଼ିଶା ଭଦ୍ରକ ବାହାରକୁ ଗଲି।
ମଧୁସୂଦନ ଜେନାଙ୍କ 34ତମ ସ୍ମୃତି ସମାରୋହ। ଆଜି ମଧୁସୂଦନ ଜେନାଙ୍କ 34ତମ ସ୍ମୃତି ସମାରୋହ ପୁରୁଣା ବଜାର ସ୍ଥିତ ନାରାୟଣ ଚନ୍ଦ୍ର ବିଦ୍ୟାଳୟ ପ୍ରାଙ୍ଗଣରେ ଅପରାହ୍ନ 4 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭା ସମାରୋହରେ ସଭାପତି ଏସ୍.ଏମ୍. ଫାରୁକଙ୍କ ସଭାପତିତ୍ୱରେ ସମ୍ପାଦକ ହାଜି ଅବଦୁଲ ମୁକିତ ଖାନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ସ୍ତମ୍ଭକାର ଅଭୟ ଦ୍ୱିବେଦୀ ଅତିଥିମାନଙ୍କୁ ମଞ୍ଚ ଉପରେ ଆମନ୍ତ୍ରଣ କରିଥିଲେ। ଏହି ସଭାରେ ଅତିଥି ଭାବେ ଲଲାଟେନ୍ଦୁ ମହାନ୍ତି, ଆସିଆନା ପ୍ରତିଷ୍ଠାତା ଶେଖ ଅବୁ ସଲାମ, ପୌରପାଳିକା ଅଧ୍ୟକ୍ଷ ଗୁଲମାକି ଦଲୱାଜି ହବିବ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପୁରାତନ ଛାତ୍ର ମୋହନ ମାଜିଥିଆ, ତ୍ୟାଗଭୂମି ପ୍ରତିଷ୍ଠାତା ଅଜୟ ନାୟକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ପ୍ରଧାନ, ଶାନ୍ତନୁ ରାଉତ ଓ ଶିକ୍ଷକ ତଥା କବି ମୁସ୍ତାକ ଗହର ଯୋଗଦାନ କରି ମଧୁସୂଦନ ଜେନାଙ୍କ ଉପରେ ବକ୍ତବ୍ୟ ରଖିଥିଲେ।
ମଜିଠିଆ ଏଇ ସ୍କୁଲର ପୁରାତନ ଛାତ୍ର। 1974 ମସିହାରେ ମୁଁ ମେଟ୍ରିକ୍ ପାସ୍ କରିଥିଲି, ଯେତେବେଳେ କି 11thରେ ମେଟ୍ରିକ୍ ହେଉଥିଲା। ଆଉ ଏ ସ୍କୁଲରୁ ପାରି ହେଲା ପରେ, ଭଦ୍ରକ କଲେଜରେ ସ୍ନାତକ ହେଲା ପରେ ମୁଁ ବ୍ୟାଙ୍କ ଚାକିରି କରି ଓଡ଼ିଶା ଭଦ୍ରକ ବାହାରକୁ ଗଲି। କଟକ, ରାଉରକେଲା, କଟକ, କଟକର ଆଖପାଖ ଅଞ୍ଚଳରେ ଚୌଦ୍ୱାର, ସାଲେପୁର ଇତ୍ୟାଦି ଅଞ୍ଚଳରେ ମୋର ପୋଷ୍ଟିଂ ଥିଲା। ଏବେ 6 ବର୍ଷ ତଳେ ରିଟାୟାର କରିସାରିଲା ପରେ ମୁଁ ଏବେ ମୋର ଯେଉଁ କଳା ଜଗତରେ କିଛି କିଛି କାମ କରୁଛି ମୋ ଭଏସ୍ ଆର୍ଟିଷ୍ଟ ହିସାବରେ। ତେଣୁ ସେଇ ଯେଉଁ କିଛି ସଫଳତା ମୋତେ ମିଳିଛି, ସେ ଦୃଷ୍ଟିରୁ ମଜା ଆଜି ଏ ଯେଉଁ ସଭା, ସ୍ମୃତି ସଭା ହେଲା, ସେଥିରେ ଜଣେ ଅତିଥି ଭାବରେ ମୋତେ ଡାକିଥିଲେ। ମୁଁ ନିଜ ପାଇଁ ଏଇଟା ମୋ ପାଇଁ ଗୋଟେ ଗୌରବର କଥା। ମୁଁ କେବେ କଳ୍ପନା କରିନଥିଲି ମୁଁ ଏଇ ସ୍କୁଲର ଷ୍ଟୁଡ଼େଣ୍ଟ ଆଉ ଏ ସ୍କୁଲର ଗୋଟେ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯିବି। ବହୁତ ଖୁସି ଲାଗିଲା। ମଧୁ ସାର୍ ସମସ୍ତଙ୍କ ପାଇଁ ସାର୍, କିନ୍ତୁ ଯେହେତୁ ସେ ଆମ ଘର ପାଖରେ ଭଡ଼ା ନେଇ ରହୁଥିଲେ, ଆମେ ପାରିବାରିକ ସମ୍ପର୍କ ଥିଲା। ତାଙ୍କୁ ବାପା ଆଉ ମିସେସ୍ ଜେନାଙ୍କୁ ଆମେ ବୋଉ ବୋଲି ଡାକୁଥିଲୁ। ସେଇଭଳି ସେ ସ୍ନେହ କରୁଥିଲେ ଆମକୁ। ଆଉ ତାଙ୍କ ଭିତରେ ଯେଉଁ ସବୁ ଗୁଣ ଥିଲା, ସେ ଗୁଣ କୀର୍ତ୍ତି ବଖାଣିବାକୁ ଗଲେ ବହୁତ କଥା। ଏଠି ଯେଉଁମାନେ ଉପସ୍ଥିତ ଥିଲେ, ମୋଠୁ ଅଗ୍ରଜ ଯେଉଁମାନେ ସିନିୟର, ସେମାନେ ସମସ୍ତେ ଜାଣିଛନ୍ତି, ଅଙ୍ଗେ ନିଭେଇଛନ୍ତି। ମୋ ସହିତ ଯାହା କିଛି ବ୍ୟକ୍ତିଗତ ସାରଙ୍କ ସହିତ ଯେଉଁ ଇଣ୍ଟରାକ୍ସନ୍ ଥିଲା, ତାକୁ ମୁଁ ଏଠି ସମସ୍ତଙ୍କ ସହିତ ସେୟାର କଲି। ମୋତେ ବହୁତ ଖୁସି ଲାଗିଲା। ଆଉ ଆଜି ଦିନଟା ମୋ ପାଇଁ ଗୋଟେ ଚିରଦିନ ପାଇଁ ସ୍ମୃତି ହେଇ ରହିବ।
ମୋ ନାଁ ଜୈନବ କାଦ୍ରି। ମୁଁ ଏଇ ଏନ୍ସା ସ୍କୁଲରେ ପାଠ ପଢ଼ିକି ପାସ୍ ହେଇଛି। ଏଇ ସ୍କୁଲରେ ବହୁତ ଭଲ ଭଲ ଟିଚର୍ ମାନେ ଅଛନ୍ତି, ଯାହା ଆମକୁ ଭଲ ଭଲ ନଲେଜ୍ ଦେଇଛନ୍ତି ଏବଂ ବହୁତ ପାଠରେ ଆମକୁ ସହଜରେ ଏମିତି କରି ବୁଝେଇଥିଲେ, ଯେମିତିକି ଆମ ହାର୍ଡ଼ ପାଠଟି ବି ଆମକୁ ସହଜ ଲାଗୁଥିଲା। ସେମାନେ ଆମକୁ ଏମିତି ଟ୍ରିଟ୍ କରୁଥିଲେ ଯେମିତିକି ଆମେ ତାଙ୍କର ଛୁଆ।
ମଧୁସୂଦନ ଜେନା ସ୍ମୃତି କମିଟି ତରଫରୁ ଏଇ ନାରାୟଣ ଚନ୍ଦ୍ର ହାଇସ୍କୁଲ ପରିସରରେ ଦୀର୍ଘ 34 ବର୍ଷ ହେଲାଣି ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ଏବଂ ଇଏ ଗୋଟେ ଅତି ବଡ଼ କଥା, ସବୁଠାରୁ ଗୋଟେ ବିରଳ ଦୃଷ୍ଟାନ୍ତ କି ଏଥିରେ ତାଙ୍କର ଛାତ୍ରଛାତ୍ରୀମାନେ, ମଧୁସୂଦନ ଜେନାଙ୍କର ଯେଉଁ ପ୍ରିୟ ଛାତ୍ରଛାତ୍ରୀମାନେ ଏ ସ୍ମୃତି ସମାରୋହ ପାଳନ କରୁଛନ୍ତି। ଏଥିରେ ତାଙ୍କର ପରିବାର ତରଫରୁ ପାଳନ କରାଯାଉନାହିଁ। ପ୍ରାୟ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ସ୍ମୃତି ସଭା ବା ଯେଉଁ ସମାରୋହ ଆରମ୍ଭ ହୁଏ, ଆୟୋଜନ କରାଯାଏ, ସେଥିରେ ତାଙ୍କର ପରିବାରର କେହି ସମ୍ପୃକ୍ତ ଥାଆନ୍ତି। କିନ୍ତୁ ଇଏ ଗୋଟେ ବିରଳ ସମାରୋହ ଯେଉଁଠି ତାଙ୍କର ଛାତ୍ରଛାତ୍ରୀମାନେ, ମଧୁସୂଦନ ଜେନାକୁ ଭଲ ପାଉଥିବା ଛାତ୍ରଛାତ୍ରୀମାନେ ହିଁ ପାଳନ କରନ୍ତି। ଏବଂ ଆଜି ଆମ ଗହଣରେ ମୋହନ ମାଜିଥିଆ ମହୋଦୟ, ସେ ଆଜି ଯେଉଁ ଉପସ୍ଥିତ ଥିଲେ, ସେ ତାଙ୍କର ଛାତ୍ର ଏବଂ ତାଙ୍କ ଘର ପାଖରେ ରହୁଥିଲେ। ଏବଂ ପ୍ରତିବର୍ଷ ପ୍ରଫୁଲ୍ଲ ଭାଇ ଆମ ସଭାକୁ ଆସନ୍ତି ଏବଂ ଇଏ NC high school ପରିସରରେ ଆମେ ପ୍ରାୟ ପାଳନ କରିକି ଆସୁଛୁ। ସେଥିପାଇଁ ଆମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଆଶା କରୁଛୁ ଏ ସ୍ମୃତି ସମାରୋହ ଆମ ଅନ୍ତେ ପର ପିଢ଼ି ସେମାନେ ମଧ୍ୟ ଏଇ କାର୍ଯ୍ୟକୁ ଆଗେଇ ନେବେ, ଯାହାଫଳରେ ମଧୁ ସାର୍ଙ୍କର ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ଅବଦାନ ରହିଛି ତାହା ସବୁଦିନ ପାଇଁ ସ୍ମରଣରେ ରହିବ।
ସାର୍, ଆଉ ଗୋଟେ କଥା ଅଛି, ଆମେ ପଚାରୁଥିଲୁ ତାଙ୍କ ଛାତ୍ରକୁ, ସେ କହିଲେ ଆମର ଛାତ୍ର ଗୁରୁ ଥିଲେନି, ସେ ଆମ ବାପା ଭଳି ଆମକୁ ପାଠ ପଢ଼ଉଥିଲେ।
ସେ ସେଇଭଳି ତାଙ୍କର ପ୍ରଫୁଲ୍ଲ ଭାଇ ତ ତାଙ୍କ ନିଜ ତାଙ୍କ ଘରେ ରହି ପାଠ ପଢ଼ିଛନ୍ତି। ପ୍ରଫୁଲ୍ଲ ସାମଲ ଆମର ଯିଏ ପୂର୍ବତନ ମନ୍ତ୍ରୀ, ସେ ତାଙ୍କ ଘରେ ରହି ପାଠ ପଢ଼ିଛନ୍ତି। ସେ ତ ହଷ୍ଟେଲରେ ରହୁଥିଲେ। ହଷ୍ଟେଲ ପାଖରେ ମୁଁ ପଢ଼ିଲା ବେଳେ ଦେଖିଛି ମଧୁସୂଦନ ଜେନା ସାର୍ କେଉଁ ସ୍କୁଲ ବାହାରେ ଯାଇକି ରହୁନଥିଲେ।
ହଷ୍ଟେଲରେ ପାଖରେ ଯେଉଁ କ୍ୱାର୍ଟର ସେଇଠି ରହୁଥିଲେ ଏବଂ ହଷ୍ଟେଲରେ ସେତେବେଳେ ବହୁତ ପିଲା ରହୁଥିଲେ, ଶିକ୍ଷକମାନେ ମଧ୍ୟ ରହୁଥିଲେ। ତ ସବୁବେଳେ ଗୋଟେ ପାରିବାରିକ ସମ୍ପର୍କ ଥିଲା ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ହେଡ଼ମାଷ୍ଟରଙ୍କ ଭିତରେ। ଏବଂ ତା ସହିତ ସେ ଏଇ ଅଞ୍ଚଳର ମଧ୍ୟ ଗୋଟେ ମୁରବୀ ଥିଲେ। ତାଙ୍କର ଉପସ୍ଥିତି ବହୁତ ଜିନିଷକୁ ସହଜ କରିଦେଉଥିଲା। ମୁଁ ଗୋଟେ କଥା କହିବି ଏଠି, ଅନ୍ତତଃ ସେ ଲୋଭ ସମ୍ବରଣ କରିପାରୁନି। ଆମ ସମୟରେ ଏଇ ନାରାୟଣଚନ୍ଦ୍ର ହାଇସ୍କୁଲରେ ଯେଉଁ ଗଣେଶଙ୍କର ମୁଣ୍ଡ କଟା ହେଇଥିଲା, ଯଦି ଆପଣମାନଙ୍କର ସ୍ମୃତି ଥିବ, ସେ ସମୟରେ 1970 ମସିହାରେ କେବଳ ତାଙ୍କର ପ୍ରଧାନ ଯେଉଁ ବ୍ୟକ୍ତିତ୍ୱ ଯୋଗୁଁ ସେ ଗୋଟେ କେଡ଼େ ବଡ଼ ଅଘଟଣ ଘଟିଥାନ୍ତା, ଏଡ଼େଇଗଲା, କିଛି ହେଲାନି, ସବୁକିଛି ଶାନ୍ତ ସୁବିଧାରେ ବିତିଗଲା। କାରଣ ତାଙ୍କ କଥାକୁ ସମସ୍ତେ ମାନୁଥିଲେ। ସେ କହିଲେ ଆମେ ଆଉ ଥରେ ଗଣେଶ କରିବା, ଆଉ ଥରେ ପ୍ରତିଷ୍ଠା କରିବା, ଆଉ ଥରେ ପୂଜା କରିବା, ଆଉ ଥରେ ବିସର୍ଜନ କରିବା। ଇଏ ଯେଉଁ ଉଦାରତା ଆପଣ ଅଧିକାଂଶଙ୍କ ନିକଟରେ ନଥାଏ, ସିଏ ଆଜି ସେଇଟାକୁ ପ୍ରମାଣିତ କରିଛନ୍ତି। ଏଇଭଳି ବହୁତ କଥା ରହିଛି ତାଙ୍କ ସମ୍ପର୍କରେ, କେତେବେଳେ ପୁଣି ଅବସର ଆସିଲେ ମୁଁ କହିବି। ଧନ୍ୟବାଦ।
ମଧୁସୂଦନ ଜେନା 1953ରୁ 1971 ପର୍ଯ୍ୟନ୍ତ ତଥା 18 ବର୍ଷ ଧରି ନାରାୟଣ ଚନ୍ଦ୍ର ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ସୁରୁଖୁରୁରେ ଦାୟିତ୍ୱ ରହି ଅବସର ନେଇଥିଲେ। ଭଦ୍ରକରେ ଶିକ୍ଷାଜ୍ୟୋତି ପ୍ରଚାରରେ କାର୍ଯ୍ୟ କରିବାରୁ ରତ୍ନାକର ସାମଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ 2025 ମସିହାରେ ନାରାୟଣ ଚନ୍ଦ୍ର ବିଦ୍ୟାଳୟ ଆନୁକୂଲ୍ୟରୁ ମେଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିଥିବା ଛାତ୍ର ଶେଖ ଅବଦୁଲ ଖାଲିକ ଓ ଜୈନବ କାଦରୀଙ୍କୁ ମଧ୍ୟ ଫୁଲତୋଡ଼ା ସହ ଅର୍ଥରାଶି ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ସମାରୋହରେ ସ୍କୁଲର ଛାତ୍ରଛାତ୍ରୀ ସହିତ ଅଭିଭାବକ ଓ ଗୁରୁଜନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସ୍ମୃତି ସମାରୋହକୁ ସୁଧାକର ରାଉତ, ହରିହର ନନ୍ଦୀ, ହାଜି କାସିମ ଖାନ, ଉଦୟନାରାୟଣ ମହାନ୍ତି, ମିର୍ଜା ଇଜାଜ ବେଗ ଉପସ୍ଥିତ ରହି ପରିଚାଳନା କରିଥିଲେ। ପରିଶେଷରେ ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।